ଆସନ୍ତା ଫେବୃଆରୀ ଶେଷ ସପ୍ତାହରେ ପୁରୀ ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ପୁରୀ ଗସ୍ତ ଖବରକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ତାଙ୍କ କୌଳିକ ପଣ୍ଡା। ସାମ୍ବିଧାନିକ ଶାସନ କାଳରେ ଦୁଇଥର ନରେନ୍ଦ୍ର ମୋଦି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିଛନ୍ତି। 19 ଜୁଲାଇ 2013ରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏବଂ 7 ଫେବୃଆରୀ 2016ରେ ପ୍ରଧାନମନ୍ତ୍ରୀ ସମୟରେ ସେ ପୁରୀ ଗସ୍ତରେ ଆସିଥିଲେ ବୋଲି ତାଙ୍କ କୌଳିକ ପଣ୍ଡା କହିଛନ୍ତି। ତେବେ ଚଳିତ ମାସ ଶେଷ ଆଡ଼କୁ ପ୍ରଧାନମନ୍ତ୍ରୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର ଉତ୍ସାହିତ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପୁରୀ ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେବେ ଆସିବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ କିନ୍ତୁ ବିଜେପି କର୍ମୀ ଏବଂ ତାଙ୍କର ଯିଏ କୌଳିକ ପଣ୍ଡା ରହିଛନ୍ତି ତାଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ନିଶ୍ଚିତ ଭାବେ ଆପଣଙ୍କ ମନରେ ତ ବେଶ ଉତ୍ସାହ ରହିଛି, ଯେହେତୁ ଆପଣ ହେଉଛନ୍ତି କୌଳିକ ପଣ୍ଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗସ୍ତ ରହିଛି ସେ ନେଇ କୌଣସି ସୂଚନା ଆସିଲାଣି?
ନିଶ୍ଚିତ ଭାବରେ ମୁଁ ଜଗନ୍ନାଥଙ୍କର ସେବା ସହିତ ଆମର ଯାତ୍ରୀ ପରିଚର୍ଯ୍ୟା କାମରେ ଅଛି। ଗୁଜୁରାଟ, ରାଜସ୍ଥାନରୁ ଆସୁଥିବା ଦର୍ଶନାର୍ଥୀ ଏବଂ ତୀର୍ଥଯାତ୍ରୀଙ୍କ ଦର୍ଶନ ବ୍ୟବସ୍ଥା ମୁଁ କରିଥାଏ। ସେହିପରି କ୍ରମରେ ପ୍ରଧାନମନ୍ତ୍ରୀ ମୋର ଯଜମାନ ଅଟନ୍ତି। ଏହା ପୂର୍ବରୁ ସେ ଦୁଇଥର ମନ୍ଦିରକୁ ସାମ୍ବିଧାନିକ ପୋଷ୍ଟରେ ଥିବାବେଳେ ଆସିଛନ୍ତି। ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇ 13 ଜୁଲାଇରେ ଆସିଥିଲେ ଏବଂ 16 ମସିହାରେ ପ୍ରଧାନମନ୍ତ୍ରୀ ଆସିଥିଲେ। ୟା ପୂର୍ବରୁ ସେ ରାଷ୍ଟ୍ରର ସମ୍ପାଦକ, ଅନ୍ୟାନ୍ୟ ସମୟରେ ଦୁଇଥର ସେ ପୁରୀ ମନ୍ଦିର ଆସିକି ଭିଜିଟ୍ କରି ଯାଇଛନ୍ତି।
ଏବେ ଯେଉଁ ଆସୁଛନ୍ତି ଏ ନେଇ କୌଣସି ସ୍ପଷ୍ଟ ସୂଚନା ଆସିଲାଣି, କେବେ ଆସୁଛନ୍ତି, କିଭଳି ଭାବେ ରହିବ ଦର୍ଶନ ବ୍ୟବସ୍ଥା,
ନାଇଁ, ମୋ ପାଖରେ ସରକାରୀ ସୂତ୍ରରୁ କୌଣସି ଖବର ପହଞ୍ଚିନି, କିନ୍ତୁ ବିଜେପିର କର୍ମକର୍ତ୍ତାମାନେ ମୋ ସାଙ୍ଗେ ଯୋଗାଯୋଗ କରିଥିଲେ, କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଫେବୃଆରୀ ଶେଷ ସପ୍ତାହରେ ପୁରୀ ଭ୍ରମଣର କାର୍ଯ୍ୟକ୍ରମ ଅଛି।
କିଭଳି ଭାବେ ଆପଣ ପ୍ରସ୍ତୁତ ହେଇକି ଅଛନ୍ତି? ଯେତେବେଳେ ଏଇ ସୂଚନା ପାଇଲେ ମନରେ କେତେ ଖୁସି ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେହେତୁ ଜଣେ ବରିଷ୍ଠ ନେତା ସିଏ ଏବଂ ଭାରତକୁ ଯିଏ ଚଳାଉଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦରୁ, ତ କିଭଳି ଭାବେ ରହିବ ସେ ସମୟରେ ଦର୍ଶନ ବ୍ୟବସ୍ଥା?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି ତୃତୀୟ ଥର ପାଇଁକା, ମୁଁ ଆଶା କରିବି ସେ ତୃତୀୟ ଥର ପାଇଁକା ଆସନ୍ତୁ ଏବଂ ତୃତୀୟ ଥର ପାଇଁକା ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏବଂ ସିଏ ମଧ୍ୟ ଯେଉଁ ଥରକ ଓଡ଼ିଶା ଆସିଥିଲେ, ଓଡ଼ିଶା ଭ୍ରମଣ ପରେ ଜଗନ୍ନାଥ ଦର୍ଶନ ପରେ ସେ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ। ତେଣୁକରି ମୁଁ ନିଶ୍ଚିତ ଭାବରେ କହିବି ଇଲେକ୍ସନ୍ ପୂର୍ବରୁ ଯେହେତୁ ଆସୁଛନ୍ତି, ସେ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ସେ ତୃତୀୟ ବାର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଭାରତବାସୀଙ୍କର ଏହି ପ୍ରକାର ସେବା କରି ଚାଲନ୍ତୁ।
ଏମିତି କିଛି ସମୟ ରହିଛି ଯେମିତିକି ଆପଣଙ୍କୁ ସେ ତାଙ୍କର ମନର କଥା କିଛି କହିଥିବେ ମହାପ୍ରଭୁଙ୍କ ଦର୍ଶନକୁ ନେଇକି?
ନିଶ୍ଚିତ ଭାବରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ 2013ରେ, ସେ ପ୍ରାୟ ମୋ ସାଙ୍ଗରେ ବହୁତ ସମୟ ବସି କଥାବାର୍ତ୍ତା ହେଇଥିଲୁ। ଆମେ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଲୁ, ବ୍ୟକ୍ତିଗତ କଥାବାର୍ତ୍ତା ହେଇଥିଲୁ। ସେ ସେତେବେଳେ କହିଥିଲେ, ଯେତେବେଳେ ମୁଁ ବିଜେପିରେ କାର୍ଯ୍ୟ କରୁଥିଲି ଏବଂ ସାଧାରଣ କର୍ମୀ ଥିଲି, ମୁଁ ଗୁଜୁରାଟର ଅହମ୍ମଦାବାଦରେ ଥିବା ଜଗନ୍ନାଥ ମନ୍ଦିରରେ ଦୀର୍ଘ 7 ବର୍ଷ କାଳ ଗୋଟେ କମରା ଭିତରେ ଥିଲି, ଗୋଟେ ରୁମ୍ ଭିତରେ ଥିଲି। ଆଜି ବି ସେ ରୁମ୍ଟା ମୋର ସେଠି ଅଛି। ମୁଁ ଆଜି ଜଗନ୍ନାଥଙ୍କର ଆଶୀର୍ବାଦରୁ ଏବଂ ଜଗନ୍ନାଥଙ୍କ ପାଖରେ ଯେଉଁ ମନ୍ଦିର ଭିତରେ ଯେଉଁ ସମୟ କଟେଇଲି, ସେଟା ଭାରତର ପ୍ରଧାନମନ୍ତ୍ରୀ ହେଇଛି। ତ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ତାଙ୍କ ଜଗନ୍ନାଥ ପାଇଁ ସ୍ୱତନ୍ତ୍ର, ଯଦି ବା ଗୁଜୁରାଟ ଲୋକ କୃଷ୍ଣ ଭକ୍ତ, କିନ୍ତୁ ଜଗନ୍ନାଥଙ୍କ ପ୍ରତି ତାଙ୍କ ସ୍ୱତନ୍ତ୍ର ଭାବରେ ଶ୍ରଦ୍ଧା ଓ ଭକ୍ତି ଅଛି।
ବିଶେଷ କରି ଯେହେତୁ ଆଗକୁ ପୁଣି ନିର୍ବାଚନ ଆସୁଛି, ତ କିଭଳି ଭାବେ ମହାପ୍ରଭୁଙ୍କ ପ୍ରାର୍ଥନା କରିବେ ଯେ ସେ ପୁଣି ଥରେ ପ୍ରଧାନମନ୍ତ୍ରୀ ପଦବୀରେ ଅଳଙ୍କୃତ ହୁଅନ୍ତୁ?
ନିଶ୍ଚିତ ଭାବରେ ଯେହେତୁ ମୋଦିଜୀ ଦୁଇ ଟର୍ମ ଧରିକିରି ଜଗନ୍ନାଥଙ୍କ କୃପାରୁ ପ୍ରଧାନମନ୍ତ୍ରୀ ହୋଇ ଭଲ ରୂପେ ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀଙ୍କ ତୁଳନାରେ ଭଲ ରୂପେ ଦେଶ ସେବା କରିଛନ୍ତି, ମୁଁ ଚାହିଁବି ମୋ ଯଜମାନ ତୃତୀୟ ଥର ପାଇଁକା ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ପୁଣି ଦେଶକୁ ସେ ପ୍ରକାର ଶକ୍ତିଶାଳୀ ଏବଂ ସମୃଦ୍ଧ କରନ୍ତୁ।
ଯେତେବେଳେ ପ୍ରଧାନମନ୍ତ୍ରୀ ପୂର୍ବରୁ ଆସିଥିଲେ, ଏଇ ଯେଉଁ ଖାତା ଯେତେବେଳେ ଦେଖିଥିଲେ ଆପଣଙ୍କର ଯେଉଁ ରହିଛି, ୟାକୁ ଦେଖିକି ସେ କେତେ ଖୁସି ବ୍ୟକ୍ତ ହେଇଥିଲେ?
ନିଶ୍ଚିତ ଭାବରେ ଇଏ ତ ପ୍ରଧାନମନ୍ତ୍ରୀଙ୍କ ନିଜସ୍ୱ ଖାତା ଏଇଟା। ତା ପୂର୍ବରୁ ତାଙ୍କର ଯେଉଁ ପରିବାରର ଯେଉଁ ଦସ୍ତଖତ ହେରିକା ଯେତେବେଳେ ସେ ଦେଖିଥିଲେ, ସେ ଏଇ ପ୍ରକାର ଗୋଟେ ପରମ୍ପରା ଏବଂ ଏଇ କୌଳିକ ପଣ୍ଡାବୃତ୍ତି ଅଛି, ସେ ଦେଖି ଖୁସି ହେଲେ। ଯାହା ହଉ, ସେ କହିଲେ ଯେ ଆପଣମାନେ ଏତେ ଦିନ ଧରିକିରି ଆମମାନଙ୍କର ପୂର୍ବପୁରୁଷଙ୍କର ସବୁ ରେକର୍ଡ଼ ରଖୁଛନ୍ତି, ଯେଉଁଟାକି ଆମେ ବି ଭୁଲି ଯାଉଛୁ, କିନ୍ତୁ ଆପଣମାନେ ସେମାନଙ୍କୁ ମନେ ରଖୁଛନ୍ତି। ଏଇ ପ୍ରକାର ପରମ୍ପରାଟା ନିଆରା ପରମ୍ପରା ଏବଂ ସେ ଭାରି ଖୁସି ହେଇଥିଲେ ତାଙ୍କ ପୂର୍ବଜମାନଙ୍କର ଦସ୍ତଖତ ଏବଂ ଅନ୍ୟାନ୍ୟ ରେକର୍ଡ଼ ଦେଖିକିରି।
ଏଥରକ ଆସିଲେ ବି ତାଙ୍କର ଦସ୍ତଖତ ରଖିବେ?
ହଁ, ନିଶ୍ଚିତ ଭାବରେ ସେ ବିଗତ ଦୁଇଥର ମୋତେ ଦସ୍ତଖତ କରିଛନ୍ତି ମୋର ଯେଉଁ ଯାତ୍ରୀ ପରିଚର୍ଯ୍ୟ ଖାତାରେ। ଏଥରକ ଆଇଲେ ତାଙ୍କ ନାଁ ଗୋତ୍ର ଲେଖା ହେବ ଏବଂ ଦସ୍ତଖତ ମଧ୍ୟ ସେ କରିକି ଯିବେ।
ତ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ।
ନିଶ୍ଚିତ ଭାବରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ବହୁତ ଉତ୍ସାହିତ ହୋଇ ତାକୁ ଅପେକ୍ଷା କରୁଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଯେ କୌଳିକ ପଣ୍ଡା ରହିଛନ୍ତି ରଘୁନାଥ ଗୋଛିକାର ଯାହା ସୂଚନା ଦେଉଥିଲେ ଯେ ଯଦିଓ ତାଙ୍କ ପାଖରେ ସେ ନେଇ କୌଣସି ଖବର ଆସିନାହିଁ ଯେ କେବେ ସେ ଆସିବେ, କିନ୍ତୁ ଯେବେ ବି ଆସନ୍ତୁ ତାଙ୍କୁ ନେଇ ବେଶ ଉତ୍ସାହ ତାଙ୍କ ମନରେ ରହିଛି। ସିଏ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।